ଦେଖ ଅଭି, ତୋ ପାଇଁ ଆକାଶ ଭାଇ ଭୂମି ଭାଉଜ ଆଡଜଷ୍ଟ କରୁଛନ୍ତି, ନହେଲେ ସେମାନେ ତତେ ଏଇ ରୁମ୍ ଦେବା ପାଇଁ ଡିସାଇଡ୍ କରିଥିଲେ।
ଭୂମି ଅପା, ଭୂମି ଅପା, ଭୂମି ଅପା, ଭୂମି ଅପା, ଭୂମି ଅପା, ମୁଁ ସେ ରୁମରେ ରହିପାରିବିନି, ବହୁତ ଛୋଟ ରୁମ୍। ଭୂମି ଅପା, ପ୍ଲିଜ, ସେ ରୁମ୍ ବହୁତ ଛୋଟ, ମୁଁ ସେଠି ରହିପାରିବିନି, ମତେ ଅନକମ୍ଫର୍ଟେବଲ ଫିଲ୍ ହବ।
ତମେ ଅଭିକୁ 2 ବର୍ଷ ହେଲା ଭଲ ପାଉଥିଲ ନା? ତମେ କଣ ଜାଣିନ ତା ଘର ଏତେ ଛୋଟ, ତା ଘରେ ଏମିତି ରୁମ୍ ଅଛି? କିଛି ନ ଜାଣି କଣ ତାକୁ ଆଖି ବନ୍ଦ କରି ଭଲ ପାଇଗଲ?
ଭାଇ, ତୁ ସିଦ୍ଧିଙ୍କ ସାଙ୍ଗରେ ଏମିତି କଣ କଥା ହଉଛୁ?
ମୁଁ ଏକଦମ ଠିକ କଥାବାର୍ତ୍ତା କରିଛି। ଆଉ ତୁ ମତେ ନ ବୁଝେଇ ଯା, ତୋ ସ୍ତ୍ରୀକୁ ବୁଝେଇବୁ।
ମୁଁ ତାଙ୍କୁ ବୁଝେଇ ଦେଇଛି।
ଯଦି ତୁ ବୁଝେଇ ଦେଇଛୁ, ସେ କଣ ଛୋଟ ଛୁଆ, ବୁଝିପାରୁନାହାନ୍ତି?
ଭାଇ, ସିଦ୍ଧିଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କର।
ୱାଓ, ଏତେ ବଡ ରୁମ୍!
ଦେଖ ଅଭି, ତୋ ପାଇଁ ଆକାଶ ଭାଇ ଭୂମି ଭାଉଜ ଆଡଜଷ୍ଟ କରୁଛନ୍ତି, ନହେଲେ ସେମାନେ ତତେ ଏଇ ରୁମ୍ ଦେବା ପାଇଁ ଡିସାଇଡ୍ କରିଥିଲେ।
ଆୟୁଷ ଭାଇ ଏବେ କହିଲେ ଯେ ରୁମ୍ ଅଭିଙ୍କୁ ମିଳିଥାନ୍ତା। ମୁଁ ତ ଅଭିଙ୍କ ୱାଇଫ, ତାହେଲେ ଏ ରୁମ୍ ବି ମୋର। କୁହ ଭୂମି ଅପା, ଅଭିଙ୍କ ୱାଇଫ ହିସାବରେ ମୋର ଏ ରୁମ୍ରେ ରହିବାଟା ଠିକ ନା ଭୁଲ?
ଦେଖ ସିଦ୍ଧି, ତୋ ଆଗରୁ ମୁଁ ଏଇ ରୁମ୍ଟା ଆରତି ପାଇଁ ଆରେଞ୍ଜ କରିଛି, ସେଇ ହିସାବରେ ଆରତି ହିଁ ଏଇ ରୁମ୍ରେ ରହିବ।
ନାଇଁ ନାଇଁ ଭୂମି ଅପା, ତମେ ଭୁଲ କହୁଛ। ଆରତି ତମ ରିଲେଟିଭ ବୋଲି ତମେ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛ ନା, ଆଉ ମତେ ଇଗ୍ନୋର କରୁଛ। ଏ ରୁମ୍ ଅଭିଙ୍କ ୱାଇଫ ପାଇଁ ଆରେଞ୍ଜ ହେଇଥିଲା, ତ ଏ ରୁମ୍ ଅଭିଙ୍କର, ବାସ୍, ନୋ ମୋର ଡିସ୍କସନ।
ଥାଉ ସିଦ୍ଧି, ତମେ ଆଉ କିଛି ବି କୁହନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।